ପ୍ରେଜ୍ ଦ ଲର୍ଡ଼। ସମସ୍ତଙ୍କୁ ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦେଉଛି। ଆଉ ପ୍ରଭୁ ପୁଣି ଥରେ ସୁଯୋଗ ଦେଲେ ତାଙ୍କର ଜୀବନ୍ତ ବାକ୍ୟରୁ କିଛି ବିଷୟ କହିବା ନିମନ୍ତେ। ତ ଆସନ୍ତୁ ଆମେମାନେ ଦେଖିଯିବା ଦ୍ୱିତୀୟ ତୀମଥି 3 ପର୍ବର କିଛି ଅଧ୍ୟାୟ, ଯାହାକି ଶେଷ ସମୟରେ କେଉଁ ସବୁ ବିଷୟ ଘଟିବ ସେସବୁ ବିଷୟରେ ଲେଖା ହେଇଛି। ଆଉ ଆମେ ପୂର୍ବରୁ ମଧ୍ୟ ଏ ବିଷୟକୁ ଅନେକ ଥର ଶୁଣିଅଛୁ, କିନ୍ତୁ ଆଉ ଥରେ ଶୁଣିବା ଆଉ କିଛି ବିଷୟ ଶିଖିବା। ତ ଏ ସ୍ଥାନରେ ଲେଖା ହେଇଛି, କିନ୍ତୁ ଏହା ଜାଣିଥାଅ ଯେ ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହେବ। ତ ଆମେମାନେ ସମସ୍ତେ ଜାଣିଛୁ ଆଉ ଆମେ ଅନୁଗ୍ରହ ଯୁଗର ଶେଷ ସମୟରେ ଅଛୁ। ଆଉ ଏ ବାକ୍ୟ ଅନେକ ବର୍ଷ ପୂର୍ବରୁ ଲେଖା ହେଇଥିଲା ଆଉ ଏବେ ଏଇସବୁ ବିଷୟ ଘଟି ଚାଲିଅଛି। ତ 2ରେ ଦେଖିବା, କାରଣ ଲୋକମାନେ ଆତ୍ମପ୍ରିୟ, ଧନଲୋଭୀ, ଆତ୍ମଗର୍ବୀ, ଅହଙ୍କାରୀ, ନିନ୍ଦକ, ପିତାମାତାଙ୍କର ଅବାଧ୍ୟ, ଅକୃତଜ୍ଞ, ଅପବିତ୍ର, ସ୍ନେହଶୂନ୍ୟ, ଅମିଳନପ୍ରିୟ, ଅପବାଦକ, ଅଜିତେନ୍ଦ୍ରିୟ, ପ୍ରଚଣ୍ଡ, ଉତ୍ତମ ବିଷୟର ଘୃଣାକାରୀ, ବିଶ୍ୱାସଘାତକ, ଦୁଃସାହସୀ, ଦାମ୍ଭିକ ହେବେ ଓ ଈଶ୍ୱର ପ୍ରିୟ ନ ହୋଇ ବରଂ ବିଳାସ ପ୍ରିୟ ହେବେ। ତ ଏ ସ୍ଥାନରେ ଆମେ ଅନେକ ବିଷୟ ଦେଖି ଯାଉଅଛୁ ଯେଉଁଟାକି ଏବେ ଘଟୁଅଛି। ତ ଫାଷ୍ଟ ଲେଖା ହେଇଛି ଆତ୍ମପ୍ରିୟ, ମାନେ ଆଜିକାଲି ଦେଖିବାକୁ ଗଲେ ସମସ୍ତେ ନିଜ ନିଜକୁ ବହୁତ ଭଲ ପାଉଛନ୍ତି ନେଇକି। ତ ଏଇଟା ବହୁତ ପୂର୍ବରୁ ଲେଖା ହେଇଛି। ଆଉ ପ୍ରଭୁ ଚାହୁଁଛନ୍ତି କି ଆମେ ଶରୀରକୁ ଶୂନ୍ୟ କରିବା ଆଉ ଆମେ ପରସ୍ପରକୁ ପ୍ରେମ କରିବା ଆଉ କେମିତି ମାନେ ତାଙ୍କର ଅନୁସରଣ କରିବା। କିନ୍ତୁ ଏଇ ସ୍ଥାନରେ ନିଜକୁ, ଯେଉଁମାନେ ନିଜକୁ ଅଧିକ ପ୍ରେମ କରୁଛନ୍ତି ଆଉ ଧନ ଲୋଭୀ, ଧନକୁ ମଧ୍ୟ ଲୋଭ। ଆଜିକାଲି ଆମେ ଦେଖିବାକୁ ଗଲେ ସମସ୍ତେ ଧନ ପଛରେ ଚାଲିଛନ୍ତି ଆଉ ଲୋଭ ଏ ପ୍ରକାର ଯେ ମାନେ ରାତାରାତି କେମିତି ଧନୀ ହେବି, କେମିତି ଧନ ସଂଗ୍ରହ କରିବି, ଏସବୁ ବିଷୟରେ ହିଁ ଲୋକମାନେ ଚାଲିଛନ୍ତି। ଆଉ କ'ଣ ଆତ୍ମଗର୍ବୀ, ଆଉ ଗର୍ବ ତ ସମସ୍ତଙ୍କ ପାଖରେ ଅଛି ନେଇକି, ମାନେ କୌଣସି ନା କୌଣସି ବିଷୟରେ ଗର୍ବ ହେଉଛନ୍ତି। ତ ସବୁ ବିଷୟ ଦେଖିବା ନାହିଁ, କିଛି କିଛି ବିଷୟ ଦେଖିବା, ବହୁତ ସମୟ ହେଇଯିବ। ତ ଅହଙ୍କାରୀ, ନିନ୍ଦକ, ପିତାମାତାଙ୍କର ଅବାଧ୍ୟ। ତ ଏବେ କିଛି ଦିନ ହେଲା ଆଉ ମାନେ ଅନେକଙ୍କର କଥା ମଧ୍ୟ ମୁଁ ଶୁଣୁଛି କି ଆମର ଜେନେରେସନ୍ ଯାହା ବି ଥିଲା ଆଉ ପିତାମାତାଙ୍କର ଆଜ୍ଞାକାରୀ ଥିଲୁ ଆଉ ଯାହା ଦେଲେ ମଧ୍ୟ ଆମେ ଖାଇ ଦେଉଥିଲୁ, କଥା ଶୁଣୁଥିଲୁ। ମାତ୍ର ଏବେ ଏମିତି ହେଇଗଲାଣି କି ସମସ୍ତେ ଡିମାଣ୍ଡ କରୁଛନ୍ତି, ଆମକୁ ଏଇଆ ଦରକାର, ଆମକୁ ସେଇଆ ଦରକାର, ଭଲ ମୋବାଇଲ ଦରକାର, ଗାଡ଼ି ଦରକାର। ତ ଆଉ ବାପା ମାଆଙ୍କର କଥା ମଧ୍ୟ ଶୁଣୁନାହାନ୍ତି। ଏବର ପିଲାମାନେ ନିଜ ନିଜ ଇଚ୍ଛାରେ ଚାଲିବୁ କହୁଛନ୍ତି ଆଉ ବୁଝୁନାହାନ୍ତି ଯେ ପିତାମାତାଙ୍କର ମାନେ ତାଙ୍କର ଲାଇଫ ଷ୍ଟାଇଲ୍ କେମିତି ଅଛି, ଫାଇନାନ୍ସିଆଲ କଣ୍ଡିସନ୍ କ'ଣ ଅଛି, ବୁଝୁନାହାନ୍ତି। ତ ଏବେ ଏସବୁ ବିଷୟ ଚାଲିଛି। ଯେମିତିକି 3ରେ ଲେଖା ହେଇଛି, ଅକୃତଜ୍ଞ, ଅପବିତ୍ର, ସ୍ନେହଶୂନ୍ୟ, ଅମିଳନ ପ୍ରିୟ, ଅପବାଦକ, ଅଜିତେନ୍ଦ୍ରିୟ, ପ୍ରଚଣ୍ଡ, ଉତ୍ତମ ବିଷୟର ଘୃଣାକାରୀ। ତ ଏଇସବୁ ବିଷୟ ଏବେ ମନୁଷ୍ୟମାନଙ୍କ ମଧ୍ୟରେ ଦେଖାଯାଉଛି। ଆଉ ସେମାନେ କ'ଣ କରୁଛନ୍ତି? ବିଶ୍ୱାସଘାତକ, ଦୁଃସାହସୀ, ଦାମ୍ଭିକ ହେବେ ଓ ଈଶ୍ୱର ପ୍ରିୟ ନ ହୋଇ ବରଂ ବିଳାସ ପ୍ରିୟ ହେବେ। ତ ଏଇ ସ୍ଥାନରେ ଯଦି ଦେଖୁଛୁ ଆମେ, ଈଶ୍ୱର ପ୍ରିୟ ନ ହୋଇ ସେମାନେ କ'ଣ କରୁଛନ୍ତି? ବିଳାସ ପ୍ରିୟ, ଯେଉଁଟାକି ଆଜିକାଲି ଯଦି ଦେଖୁଛୁ ୟୁଥ୍ ମାନେ ସ୍ପେସିଆଲି ସେମାନେ ଆଉ ଟଙ୍କା ପଛରେ ଯାଇକି, ଆଜିକାଲି ଦେଖିବାକୁ ଗଲେ ସମସ୍ତେ ଟଙ୍କା କମାଉଛନ୍ତି ଆଉ ସେମାନେ କ'ଣ କରୁଛନ୍ତି? ବିଳାସ ପ୍ରିୟ, ମାନେ କମ୍ ଏଜ୍ରେ ମଧ୍ୟ ମଦ୍ୟପାନ କରୁଛନ୍ତି। ଆଜିକାଲି ଫ୍ୟାସନ୍ ଷ୍ଟାଇଲ୍ ବୋଲିକି ମନ ଇଚ୍ଛା ଡ୍ରେସ୍ ପିନ୍ଧୁଛନ୍ତି ଆଉ ମଦ୍ୟପାନରେ ଆସକ୍ତ ହେଉଛନ୍ତି। ତ ଏସବୁ ବିଷୟ କ'ଣ ପ୍ରଭୁଙ୍କର ଇଚ୍ଛା ନାହିଁ, ଏସବୁ ବିଷୟ ପ୍ରଭୁ ଚାହାନ୍ତି ନାହିଁ। ପ୍ରଭୁ କହୁଛନ୍ତି ଯେ ତମେ ମୋର ବାକ୍ୟ ତମେ ପାଳନ କର, ମୋତେ ତମେ ପ୍ରେମ କର, ତମେ ତୁମର ଶରୀରକୁ ପ୍ରେମ କର ନାହିଁ, ତମେ ସାଂସାରିକ ବିଷୟକୁ ଛାଡ଼। ସଂସାରର ଏସବୁ ବିଷୟ ଅଳ୍ପ କ୍ଷଣ ସ୍ଥାୟୀ ଆଉ ଏସବୁ ବିଷୟ ରହିବ ନାହିଁ। ତମେ ପାର୍ଥିବ ବିଷୟରେ ଆସକ୍ତ ହୁଅ ନାହିଁ, ତମେ ଉର୍ଦ୍ଧ୍ୱ ବିଷୟରେ ଆସକ୍ତ ହୁଅ ବୋଲି ବାକ୍ୟରେ ପ୍ରଭୁ କହୁଛନ୍ତି। ମାତ୍ର ଏଇ ସ୍ଥାନରେ ଯେଉଁ ବିଷୟ ମାନେ ଆମେ ଦେଖୁଛୁ ଶେଷ ସମୟରେ, ଏଇ ସମୟରେ ଆଉ ଜଗତରେ ଏଇସବୁ ବିଷୟ ହିଁ ଘଟି ଆସୁଅଛି। ଆଉ ଗୋଟେ ଗୋଟେ ୱାର୍ଡ଼ରେ ଯଦି ଆମମାନେ ଯଦି ଦେଖିବା ତ ବହୁତ ସମୟ ପଳେଇବ। ତ ମୁଁ ସର୍ଟକଟ୍ରେ ହିଁ ପଢ଼ି ଦେଉଛି ଆଉ ସମସ୍ତେ ମଧ୍ୟ ଆମେ ବୁଝି ଯାଉଛୁ ଯେ ଏସବୁ ୱାର୍ଡ଼ର ମହତ୍ତ୍ୱ କ'ଣ। ତ ଏଇ ସ୍ଥାନରେ ଏଇସବୁ ଯେଉଁଟାକି ପ୍ରଭୁଙ୍କର ଇଚ୍ଛା ନାହିଁ, ଯେଉଁଟାକି ଆତ୍ମପ୍ରିୟ, ଧନଲୋଭୀ, ଆତ୍ମଗର୍ବୀ, ଅହଙ୍କାରୀ, ନିନ୍ଦକ, ପିତାମାତାଙ୍କର ଅବାଧ୍ୟ, ଅକୃତଜ୍ଞ, ଅପବିତ୍ର, ସ୍ନେହଶୂନ୍ୟ, ଅମିଳନ ପ୍ରିୟ, ଅପବାଦକ, ଅଜିତେନ୍ଦ୍ରିୟ, ପ୍ରଚଣ୍ଡ, ଉତ୍ତମ ବିଷୟର ଘୃଣାକାରୀ, ଆଉ ବିଶ୍ୱାସଘାତକ, ଦୁଃସାହସୀ, ଦାମ୍ଭିକ ହେବେ ଓ ଈଶ୍ୱର ପ୍ରିୟ ନ ହୋଇ ବରଂ ବିଳାସ ପ୍ରିୟ ହେବେ। ତ ଏଇ ସ୍ଥାନର ଯେଉଁ ବିଷୟ ଗୁଡ଼ାକ ଦେଖୁଛୁ, ଆମେ ନିଜେ ନିଜକୁ ପଚାରିବା, ଏସବୁ ବିଷୟରୁ ଆମ ମଧ୍ୟରେ କୌଣସି ବିଷୟ ଅଛି କି? ଆଉ ଯଦି ଅଛି, ଆମେ ପ୍ରଭୁଙ୍କ ନିକଟରେ ଆସିବା। ପ୍ରଭୁ ଆମମାନଙ୍କୁ ବହୁତ ପ୍ରେମ କରୁଛନ୍ତି ଆଉ ସେ ଡାକୁଛନ୍ତି, ମୋର ସନ୍ତାନ କେତେବେଳେ ମୋ ନିକଟରେ ଆସିବ ବୋଲି। ଆଉ ସେ କହୁଛନ୍ତି, ଯେମିତିକି ଆମେ ଭଲସେ ଜାଣିଛୁ, ଆଉ ଯାକୁବ 4:8ରେ ମଧ୍ୟ କହୁଛନ୍ତି, ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ, ସେଥିରେ ସେ ତୁମମାନଙ୍କର ନିକଟବର୍ତ୍ତୀ ହେବେ। ତ ଯଦି ଆମେମାନେ ପ୍ରଭୁଙ୍କ ନିକଟରେ ଆସୁଛୁ, ପ୍ରଭୁ ଆମମାନଙ୍କର ମଧ୍ୟ ନିକଟବର୍ତ୍ତୀ ହେଉଛନ୍ତି। ଆଉ ମଧ୍ୟ କହୁଛନ୍ତି ଦ୍ୱିତୀୟ ବିବରଣ 4:29ରେ, ମାତ୍ର ସେହି ସ୍ଥାନରୁ ଯେବେ ତୁମ୍ଭେମାନେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କର ଅନ୍ୱେଷଣ କରିବ, ତେବେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ସହିତ ତାହାଙ୍କର ଅନ୍ୱେଷଣ କଲେ ତାହାଙ୍କର ଉଦ୍ଦେଶ୍ୟ ପାଇବ। ତ ପ୍ରଭୁଙ୍କୁ ଯଦି ଆମମାନେ ଖୋଜିବା, ତ ତାଙ୍କୁ ଆମମାନେ ପାଇବା। ଏସବୁ ପରିତ୍ୟାଗ କରି, ଏ ଜାଗତିକ ବିଷୟ, ସଂସାରର ବିଷୟ, ଏ ଶାରୀରିକ ଅଭିଳାଷ ଯାହା ବି ମୋହମାୟାର ଜଗତରେ ଅଛି, ସେସବୁ ପରିତ୍ୟାଗ କରି ଯେତେବେଳେ ଆମମାନେ ପ୍ରଭୁଙ୍କ ନିକଟରେ ଆସୁଛୁ, ତାଙ୍କୁ ଅନ୍ୱେଷଣ କରୁଛୁ, ତ ତାଙ୍କୁ ଆମମାନେ ପାଇପାରୁଛୁ। ତ ଏ ବାକ୍ୟ ଅନୁସାରେ ପ୍ରଭୁ ମଧ୍ୟ ପୁରାତନ ନିୟମରେ ଏଇଟା କହିଛନ୍ତି, ଆଉ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କର ତୁମେ ଅନ୍ୱେଷଣ କରିବ, ତେବେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ସହିତ। ତ ଆମମାନେ ଯଦି ଆମମାନଙ୍କର ହୋଲ୍ ହାର୍ଟରେ ତାଙ୍କୁ ଖୋଜିବା, ତ ଆମମାନେ ତାଙ୍କୁ ପାଇପାରିବା। ଆଉ ମଧ୍ୟ ଲେଖା ହେଇଛି ହିତୋପଦେଶ 8:17ରେ, ଯେଉଁମାନେ ମୋତେ ପ୍ରେମ କରନ୍ତି, ମୁଁ ସେମାନଙ୍କୁ ପ୍ରେମ କରେ, ପୁଣି ଯେଉଁମାନେ ଯତ୍ନରେ ମୋହର ଅନ୍ୱେଷଣ କରନ୍ତି, ସେମାନେ ମୋତେ ପାଇବେ। ତ ଯେଉଁମାନେ ପ୍ରଭୁଙ୍କୁ ଯଦି ପ୍ରେମ କରୁଛନ୍ତି, ପ୍ରଭୁ ମଧ୍ୟ ତାଙ୍କୁ ପ୍ରେମ କରୁଛନ୍ତି। ଆଉ ଏଇ ଜିନିଷକୁ ଆମେ ପ୍ରାକ୍ଟିକାଲି ଆମମାନେ ଦେଖିବା। ଯଦି ଆମମାନେ ପ୍ରଭୁଙ୍କୁ ପ୍ରେମ କରିବା, ଜଗତର ସବୁ ବିଷୟ ଛାଡ଼ିକି, ପ୍ରଭୁ ଚାହୁଁଛନ୍ତି ଯେ ସବୁଠୁ ଫାର୍ଷ୍ଟରେ ଆମେ ତାଙ୍କୁ ହିଁ ପ୍ରେମ କରିବା ଫାର୍ଷ୍ଟ। ସବୁ ପରିବାରକୁ ମଧ୍ୟ ନେକ୍ସଟ ରଖିବା, କିନ୍ତୁ ପ୍ରଭୁଙ୍କୁ ଯଦି ଆମେ ଫାର୍ଷ୍ଟ ପ୍ରେମ କରିବା, ଆମର ସବୁ ଛାଡ଼ିକି ଯଦି ହାର୍ଟରେ ଆମେ ତାଙ୍କୁ ଖୋଜିବା, ତାଙ୍କୁ ପ୍ରେମ କରିବା, ତ ପ୍ରଭୁ ଯଦି ଆମମାନଙ୍କୁ ପ୍ରେମ କରୁଛନ୍ତି କହିଲେ ଅଲ୍ ଓଭର ୱାର୍ଲଡର ସବୁ ବିଷୟ ଆମେ ପାଇପାରିବା। ଯେମିତି ଆମେ ଦେଖୁଛୁ ଯେ ପ୍ରଭୁଙ୍କୁ ପାଇନାହିଁ, ସେ ପୁଣି ସବୁଠୁ ଗରିବ, ମାତ୍ର ଯେ ପ୍ରଭୁଙ୍କୁ ପାଇଛି ସେ ଧନବାନ। ଯେଉଁ ପ୍ରଭୁ ଜଗତ ବନାଇଛନ୍ତି, ତାଙ୍କ ପାଖରେ କୌଣସି ବିଷୟ ଅସାଧ୍ୟ ନାହିଁ। ସେ ପ୍ରଭୁ ଯଦି ଆମକୁ ପ୍ରେମ କଲେ, ଆମର ଇଚ୍ଛା ଯୋଜନାକୁ ସେ ଜାଣିକି ଆମର ସବୁ ବିଷୟ ସେ ଦେବା ପରମେଶ୍ୱର। ସେ ଆମମାନଙ୍କର ମନର ବାଞ୍ଛା ନେଇକି ଗୀତ ସଂହିତାରେ ଲେଖା ହେଇଛି, ସେ ଆମମାନଙ୍କର ମନ ବାଞ୍ଛା ପୂରଣ କରିବେ। ଆଉ ଯିଏ ସଦାପ୍ରଭୁଙ୍କୁ ଭୟ କରିବ, ପୁଣି ତାର ସବୁ ବିଷୟକୁ ସେ ଯୋଗାଇବେ। ତ ସେ ପ୍ରଭୁ ଯଦି ଆମେ ତାଙ୍କୁ ଜାଣିଛୁ, ତାଙ୍କୁ ପ୍ରେମ କରୁଛୁ, ତାଙ୍କ ନିକଟରେ ଆସୁଛୁ, ତାଙ୍କୁ ଅନ୍ୱେଷଣ କରୁଛୁ, ତ ସେ ପରମେଶ୍ୱର ଆମମାନଙ୍କର ନିକଟବର୍ତ୍ତୀ ହେଉଛନ୍ତି ଆଉ ସେମାନେ ମୋତେ ପାଇବେ ବୋଲି କହୁଛନ୍ତି। ଯେଉଁମାନେ ତାଙ୍କୁ ପ୍ରେମ କରିବେ, ତାଙ୍କୁ ଅନ୍ୱେଷଣ କରିବେ, ଆଉ ପରମେଶ୍ୱରଙ୍କୁ ତାଙ୍କେ ପାଇପାରିବେ। ପ୍ରଭୁଙ୍କ ପଛରେ ଯେତେବେଳେ ଆମମାନେ ଚାଲିବା, ଆମମାନଙ୍କର ସବୁ ପାପକୁ, ଆମମାନଙ୍କର ସବୁ ବିଷୟକୁ ସେ ଧୋଇଦେବା ପରମେଶ୍ୱର। ଯେମିତିକି ଆମେ ଗୋଟେ ବାକ୍ୟ ଦେଖିବା, ଯିଶାଇୟ 1ର ଆମେ 16 ଆଉ 18 ଦେଖିବା। ତୁମ୍ଭେମାନେ ଆପଣମାନଙ୍କୁ ଧୌତ କର, ଆପଣମାନଙ୍କୁ ଶୁଚି କର, ଆମ୍ଭ ଦୃଷ୍ଟିରେ ଆପଣମାନଙ୍କର କ୍ରିୟାର ମନ୍ଦତା ଦୂର କର, କୁକ୍ରିୟା କରିବାରୁ ନିବୃତ୍ତ ହୁଅ। ତ ପ୍ରଭୁ ମନୁଷ୍ୟ ଯେତେ ପାପ କଲେ ମଧ୍ୟ ସେ କହୁଛନ୍ତି ଯେ ମୋ ନିକଟରେ ତୁମେ ଆସ, ତୁମେ ତୁମର ପାପକୁ ଧୌତ କର, ଆପଣମାନଙ୍କୁ ଶୁଚି କର, ଆମ୍ଭ ଦୃଷ୍ଟିରେ ଆପଣମାନଙ୍କ କ୍ରିୟାର ମନ୍ଦତା ଦୂର କର। ଆଉ ଆମେ ଭଲସେ ଜାଣିଛୁ, ମନୁଷ୍ୟ ପାପରୁ, ପାପର ରକ୍ତରୁ ହିଁ ଜାତ। କିନ୍ତୁ ପ୍ରଭୁ ଯେତେବେଳେ ଜଗତକୁ ଆସିଲେ, ସେ ସବୁ ବିଷୟକୁ ଧୌତ କଲେ, ପରିଷ୍କାର କଲେ। ହେଲେ ବି ଆମମାନଙ୍କ ମଧ୍ୟରେ ଯେଉଁ ହେତୁ ପାପର ରକ୍ତ ଅଛି, ଆମର ଦୋଷ ଦୁର୍ବଳତା ରହିଅଛି, ଭୁଲ ହେଇଯାଉଅଛି, ତ ଆମମାନେ ସବୁବେଳେ ପ୍ରଭୁଙ୍କ ନିକଟରେ ଆସିବା। ଆଉ ଯେତେ ପାପ କଲେ ମଧ୍ୟ, ଆଉ ପ୍ରଭୁ ଯେହେତୁ ପାପକୁ ଘୃଣା କରନ୍ତି, ମାତ୍ର ପାପୀକୁ ସେ ପ୍ରେମ କରନ୍ତି। ତ ସେ କହୁଛନ୍ତି, ଆମ୍ଭ ଦୃଷ୍ଟିରୁ ଆପଣମାନଙ୍କର କ୍ରିୟାର ମନ୍ଦତା ଦୂର କର, କୁକ୍ରିୟା କରିବାରୁ ନିବୃତ୍ତ ହୁଅ। ମାନେ ଯାହା ବି ଯଦି ଖରାପ କାମ, ଖରାପ ବିଷୟ, ଯଦି ଆମ ମଧ୍ୟରେ କୌଣସି କୁଚିନ୍ତା, ଅନ୍ୟ ପାଇଁ କୌଣସି ବିଷୟ ଅଛି, ଯାହାକି ଆମେ ପଢ଼ିଗଲୁ କି କାହା ପାଇଁ ଯଦି ଅହଙ୍କାର, ତ ସେ ସବୁ ବିଷୟକୁ ଯଦି ଆମେ ଛାଡ଼ିଦେବା କହିଲେ ପରମେଶ୍ୱର ଜଗିଛନ୍ତି। ଆଉ 18ରେ ସେ କହୁଛନ୍ତି, ସଦାପ୍ରଭୁ କହନ୍ତି, ଆସ, ଆମ୍ଭେମାନେ ଉତ୍ତର ପ୍ରତ୍ୟୁତ୍ତର କରୁ। ତୁମ୍ଭମାନଙ୍କର ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ ହିମ ପରି ଶୁକ୍ଳ ବର୍ଣ୍ଣ ହେବ। ମାନେ ଭାବନ୍ତୁ, ଆମର ଯଦି ପାପ ସବୁ ସିନ୍ଦୁର ବର୍ଣ୍ଣ, ଆମେ ଦେଖିଛୁ ସିନ୍ଦୁର ବର୍ଣ୍ଣ ପୁରା ଲାଲ, ପୁରା ଯେଉଁଟାକି ରକ୍ତ ବର୍ଣ୍ଣ ଟାଇପ୍ର ଥିବ, ଆଉ ସେମିତି ହେଲେ ହିଁ ସେ ପାପକୁ ସେ ହିମ ପରି ଶୁକ୍ଳ ହେବ। ତ ପ୍ରଭୁ କ'ଣ କରିବେ? ସଫା କରିଦେବେ। ଆମମାନଙ୍କ ହୃଦୟରେ ଯଦି କୌଣସି ପାପ, କୌଣସି ମନ୍ଦତା ଅଛି, ଯଦି ଆମେ ପ୍ରଭୁଙ୍କ ନିକଟରେ ଆସୁଛୁ, ସେ ଆମମାନଙ୍କୁ କ'ଣ କରିବେ? ହିମ ପରି ଶୁକ୍ଳ ବର୍ଣ୍ଣ କରିବେ। ସେସବୁ ଲୋହିତ ବର୍ଣ୍ଣ ପରି ହେଲେ ହେଁ ମେଷ ପରି, ମେଷଲୋମ ପରି ହେବ। ତ ରକ୍ତବର୍ଣ୍ଣ ପରି ହେଲେ ହେଁ, ମୁଁ ଯେମିତି କହୁଥିଲି, ସିନ୍ଦୁର ବର୍ଣ୍ଣ, ସିନ୍ଦୁର ରକ୍ତ ସବୁ ଲାଲ ନେଇକି, ତ ଲୋହିତ ବର୍ଣ୍ଣ ପରି ରଙ୍ଗ ହେଲେ ହେଁ ମେଷ ଲୋମ ପରି ହେବ। ତ ପୁରା ସେ ହ୍ୱାଇଟ୍ କରିଦେବେ। ଆମେ ସବୁ ଜାଣିଛୁ ହ୍ୱାଇଟ୍ ଗୋଟେ ଶୁଦ୍ଧ କଲର୍ ନେଇକି। ତ ଆମମାନଙ୍କର ପାପକୁ ସେ ପରିଷ୍କାର କରିଦେବେ। ଆଉ ଆମେ ଯେତେ ମଧ୍ୟ ଭୁଲ କରିଥାଉ, ଯଦି କୌଣସି ବିଷୟ ଆମମାନଙ୍କ ପାଖରେ ଅଛି ଯେଉଁଟାକି ପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ ବିଷୟ, ତ ସେ କ'ଣ କରିବେ? ସେ ସବୁକୁ ଦୂର କରିଦେବେ। ଆଉ ଆମେ ଭଲସେ ଜାଣିଛୁ, କେତେଟା ଭର୍ସ ମୁଁ ପଢ଼ୁଥିଲି, ଆଉ ସେ ସ୍ଥାନରେ ମଧ୍ୟ ଲେଖା ହେଇଛି କି ଆଉ ପ୍ରଭୁଙ୍କ ଦୃଷ୍ଟିରେ ଯାହା ବି ମନ୍ଦ ବିଷୟ ଯଦି ଆମେ କରୁ, ତ ସେ ପରମେଶ୍ୱର ତାହା ଚାହାନ୍ତି ନାହିଁ। ଯଦି ଆମେ ଜାଣି ଜାଣି ମଧ୍ୟ ପାପରେ ଯଦି ପ୍ରବୃତ୍ତ ହେଇ ଚାଲିଥିବୁ, ତ ଆମମାନଙ୍କର ଜୀବନ କ'ଣ ହେବ? ବିନଷ୍ଟ ପଥରେ ଗମନ କରିବ। ଶେଷରେ କ'ଣ ହେବ? ବିନଷ୍ଟ ହେଇଯିବ। ଯେମିତିକି ଆମେ ପୁରାତନ ନିୟମରେ ଜାଣିଛୁ, ଆଉ ସଦମ ଗମରାରେ କି ପ୍ରକାର ପାପ ଥିଲା, ଆଉ ପରମେଶ୍ୱର ଅଗ୍ନି ଗନ୍ଧକ ଦ୍ୱାରା ତାହା ପୁରା ବିନଷ୍ଟ କରିଦେଇଥିଲେ ନେଇକି, ଲଟକୁ ତାଙ୍କ ଫ୍ୟାମିଲିକୁ ଉଦ୍ଧାର କରିଥିଲେ। ମାତ୍ର ଏବେ ତାପରେ ନୋହଙ୍କର ସମୟ ମଧ୍ୟ ଯେତେବେଳେ ଦେଖିବା, ନୋହ ସମୟରେ ମଧ୍ୟ ସେ ପୃଥିବୀରେ ଜଳପ୍ଲାବନ କଲେ। ଯେହେତୁ ସେ ଦେଖିଲେ ଜଗତରେ ଏତେ ପାପ ବଢ଼ୁଅଛି କି ମନୁଷ୍ୟମାନେ ପରମେଶ୍ୱରଙ୍କୁ ମଧ୍ୟ ସେମାନେ ଭୟ କରୁନାହାନ୍ତି, ଭକ୍ତି କରୁନାହାନ୍ତି, ସେମାନେ ସ୍ୱ ଇଚ୍ଛାରେ। ଆଉ ଯେତେବେଳେ ଆମମାନେ ଆଦି ପୁସ୍ତକ 6ରେ ଦେଖୁ ସେସବୁ, ତ ସେତେବେଳେ ଜଣେ ଧାର୍ମିକ ବ୍ୟକ୍ତି ଥିଲେ, ଯିଏକି ନୋହ ଥିଲେ, ଆଉ ତାଙ୍କ ପରିବାରକୁ ପରମେଶ୍ୱର କ'ଣ କରିଥିଲେ? ଉଦ୍ଧାର କରିଥିଲେ ଗୋଟେ ଜାହାଜ ଦେଇକି। ତ ପରମେଶ୍ୱର ସେଠି ମାନେ ସେ ବାକ୍ୟରେ କହିଛନ୍ତି କି ସେ ରିଏଲାଇଜ୍ କଲେ ଯେ ଆଉ ମୁଁ ଏମିତି କେବେ ମଧ୍ୟ କରିବି ନାହିଁ। ତ ସେ ୱେଟ୍ କରିଛନ୍ତି। ଏବେ ଜଗତରେ ତ ଆହୁରି ଅନେକ ପାପ ବଢ଼ି ଚାଲିଲାଣି। ଆମେ ଯଦି ଦେଖିବା, ୟଙ୍ଗ ପିଲାମାନେ କି ପ୍ରକାର ପାପରେ କେତେବେଳେ କାହାର ଜୀବନ କେମିତି ଚାଲି ଯାଉଅଛି ଜଗତରେ। କିନ୍ତୁ ପରମେଶ୍ୱର ଯେଉଁ ଜୀବନ ଦେଇଛନ୍ତି ଆମମାନଙ୍କୁ, ତାହା ବହୁ ମୂଲ୍ୟ ଜୀବନ। ଆଉ ସେ ଚାହାନ୍ତି ନାହିଁ କି ମନୁଷ୍ୟ ପାପରେ ବୁଡ଼ିଥାଉ ଆଉ ସେ ଶେଷରେ ନର୍କଗାମୀ ହଉ, ବିନଷ୍ଟ ହଉ, ସେ କେବେ ମଧ୍ୟ ଚାହାନ୍ତି ନାହିଁ। ସେଥିପାଇଁ ସେ ବାକ୍ୟରେ କହୁଛନ୍ତି, ତମେ ମୋ ପାଖକୁ ଫେର, ଆଉ ମୁଁ ତମମାନଙ୍କର ପାପ ଲୋହିତ ବର୍ଣ୍ଣ ହେଲେ ମଧ୍ୟ ମେଷଲୋମ ପରି ଶୁଭ୍ର ବର୍ଣ୍ଣ କରିଦେବି। ମୁଁ ଜଗିଛି, ମୋର ନିକଟବର୍ତ୍ତୀ ହୁଅ, ତୁମମାନେ ମୋ ପାଖରେ ଆସ। ଯିଏ ବି ତାଙ୍କର ଅନ୍ୱେଷଣ କରିବ, ସେ ତା ନିକଟରେ ଆସିବେ। ଆମେ ଯେମିତି ବାକ୍ୟ ଗୁଡ଼ାକ ଦେଖିଗଲୁ, ଆହୁରି ମଧ୍ୟ ଯେତେବେଳେ ଆମେ ଗୀତ ସଂହିତା ପଢ଼ିବା, ଦାଉଦଙ୍କ ଜୀବନରେ ଯେତେବେଳେ ଦେଖିବା, ସେ ମଧ୍ୟ ଭୁଲ କରିଥିଲେ, କିନ୍ତୁ ସେ ପଶ୍ଚାତାପ କରିଥିଲେ, ପ୍ରଭୁଙ୍କ ନିକଟରେ କାନ୍ଦିଥିଲେ, ସେ ଆସିଥିଲେ, ତାଙ୍କ ପୁରା ଡିମାଣ୍ଡ କରିଥିଲେ। ସେ ତାଙ୍କର ଲୋତକ ଏତେ ସାରା ତାଙ୍କର ବିଛଣା ଚିନ୍ତି ଯାଉଥିଲା, ଆଉ ସେ ସେଇ ପ୍ରକାର ସେ ପାପ ସ୍ୱୀକାର କରିଥିଲେ, ଆଉ ପ୍ରଭୁ ମଧ୍ୟ କ୍ଷମା ଦେଇଥିଲେ। ତ ସେଇ ପରମେଶ୍ୱର ଆମମାନଙ୍କ ଜୀବନରେ ମଧ୍ୟ ଆଜି ଅଛନ୍ତି। ଆମମାନେ ଜାଣତରେ ହଉ, ଅଜାଣତରେ ହଉ, ଆମମାନଙ୍କର ହୃଦୟରେ ହଉ, କାହିଁକି ମାନେ ଜଗତରେ କେହି ମଧ୍ୟ ଆମମାନଙ୍କର ହୃଦୟକୁ ଦେଖିପାରିବେ ନାହିଁ, ମାତ୍ର ସେ ପରମେଶ୍ୱର ଆମମାନଙ୍କର ହୃଦୟରେ, ଆମର ଥଟ୍ରେ କ'ଣ ଚାଲିଛି, ଆମମାନଙ୍କର ହାର୍ଟରେ କ'ଣ ଚାଲିଛି, ସେ ଦେଖୁଛନ୍ତି, ସେ ଜାଣୁଛନ୍ତି। ଆମମାନଙ୍କର ଚିନ୍ତା କେଉଁ ପ୍ରକାର ଚିନ୍ତା ଅଛି, ସେ ଦେଖୁଛନ୍ତି, ଜାଣୁଛନ୍ତି। ତ ଆମମାନେ ସବୁବେଳେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ପ୍ରଭୁଙ୍କର ଇଚ୍ଛାରେ ଆମମାନେ ଜୀବନ କାଟିବା। ଯେଉଁ ପରମେଶ୍ୱର କି ଆମମାନଙ୍କୁ ଜୀବନ ଦେଇଛନ୍ତି, ହୋଇପାରେ ଆମେ ଏଇ ଜଗତରେ କେତେ ଦିନ ପାଇଁ ଆସିଛୁ ଆମେ ଜାଣିନୁ, କିନ୍ତୁ ଆମମାନେ ପ୍ରଭୁଙ୍କ ଇଚ୍ଛାରେ ଚାଲିବା, ତାଙ୍କ ଯୋଜନାରେ ଚାଲିବା। ଆଉ ଯେ ପ୍ରକାର ଏଇ ସ୍ଥାନରେ ଲେଖା ହେଇଛି ଦ୍ୱିତୀୟ ତୀମଥି 3ରେ ମଧ୍ୟ, ଏଇ ସବୁ ବିଷୟରୁ ଆମମାନେ ପୃଥକୀକୃତ ହେବା। ପ୍ରଭୁଙ୍କର ଇଚ୍ଛା ଯୋଜନା ବାକ୍ୟ ଯଦି ଆମେ ପଢ଼ିବା, ତ ଆମେ ବୁଝିପାରିବା ଆମମାନଙ୍କ ଲାଇଫ ଷ୍ଟାଇଲ୍ କେମିତି ହେବାର ଅଛି ଗୋଟେ ପ୍ରଭୁଙ୍କ ଦୃଷ୍ଟିରେ, ସେ ବିଷୟକୁ ଆମମାନେ ଜାଣିପାରିବା। ତ ପ୍ରଭୁ ଅନୁଗ୍ରହ କରନ୍ତୁ ସମସ୍ତଙ୍କୁ, ଆମେ ଯେମିତି ପ୍ରଭୁଙ୍କ ପାଇଁ ଏକ ଉତ୍ତମ ସନ୍ତାନ ହେଇପାରିବା, ଏକ ଉତ୍ତମ ମଣିଷ ହେଇପାରିବା ତାଙ୍କ ନିକଟରେ। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଆହୁରି ଆଶୀର୍ବାଦ କରନ୍ତୁ, ଆଉ ଆମମାନେ ବିଶ୍ୱାସରେ ବଢ଼ିବା, ତାଙ୍କ ନିକଟରେ ଚାଲିବା। ସେ ଯେମିତି ଚାହୁଁଛନ୍ତି ଯେ ଆମେ ସବୁବେଳେ ଶିଥିଳ ନ ହେବା, ଆମେ ଉଷ୍ଣ ରହିବା ତାଙ୍କ ପାଖରେ ଆଉ ବଢ଼ୁଥିବା ଆତ୍ମିକ ଜୀବନରେ।
କେବେ ମଧ୍ୟ କମିବା ନାହିଁ। ସେ ପରମେଶ୍ୱର ତାହା ଚାହାନ୍ତି। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଆହୁରି ଆଶୀର୍ବାଦ କରନ୍ତୁ, ଯେମିତି ଆମେମାନେ ବଢ଼ିବା, ଚାଲିବା ଆଉ ଷ୍ଟ୍ରଙ୍ଗ ବିଲିଭର ହେବା। ସେଥିପାଇଁ ପ୍ରଭୁ ଅନୁଗ୍ରହ କରନ୍ତୁ।